ଇନେ ପାଲଭଣ୍ଡା ଯାତ୍ରା, ଆମର ବୁଢ଼ିଆଇ ଯାତ୍ରା ଆଷାଢ଼ ପୂର୍ଣ୍ଣିମା ହେସି। ଇତାର ବହୁତ ଇତିହାସ ବି ଅଛେ। ଏଇଟା କୃଷି ଭିତ୍ତିକ ବି ଯାତ୍ରା ଏଇଟା, ଯେ ଏଥିରେ ନି ଗାଧିକିରି କିଛି କାମ ନି କରିବେ, ଯାହା ବି ପଲା ରୁଆ ବି ହେବା କି ଯାହା କରବା। ମାଆଙ୍କର ଅଶେଷ କୃପା ଅଛେ ଯେ ଇନେ ଯିଏ ଯାହା ମାନସିକ କରବା, ସେ ନିଶ୍ଚିତ ପରିପୂର୍ଣ୍ଣ ହେବା। ମାଆଙ୍କର ଆବିର୍ଭାବ ବହୁତ ଆଗରୁ ଆମ ଲାଲ ଜଗନ୍ନାଥ ପ୍ରସାଦ ସିଂହଦେଓ ଠାନକୁ ଅଛେ ସେଟା। ହଁ, ଅନେକ ବର୍ଷ ହେଲା ସେଟା ଆମେ ବି ନାଇଁ ଜାଣବାର୍, ଯେନ୍ଟାକି ଚଲି ଆସୁଛେ ସେଟା ଆମେ କହୁଛୁ। ଇନେ ଜମିଦାରଙ୍କର ସବୁ ଇନେ ପ୍ରଭାବ ଅଛେ।
ଶୁଣବାକେ ମିଲସି ଯେ ବୁଢ଼ିଆଇ ଯାତ୍ରା ଦିନେ ନିହାତି ବର୍ଷା ହେସି, ଯେତେ ଖରା ହଉଥାଉ।
ହଁ, ଏଇଟା ପୁରା ସତ କଥା ଆଜ୍ଞା କି ଆମର ଯାତ୍ରାଟା ନିଶ୍ଚିତ ଭାବେ ମାଆଙ୍କର କରୁଣା ଅଛେ, ଯେନ୍ତା ହଉ ବର୍ଷାଟେ ହେବା। ଆଉ ଏଟାକେ କାଦୋ ଯାତ୍ରା ବି କହେସନ୍ ଆଜ୍ଞା, ଏଇ ଯାତ୍ରାକେ, ବୁଢ଼େଇ ଯାତ୍ରାକେ। ଆର୍ ପ୍ରାୟ ଆମର୍ ଜାଣବାରୁ ମୋତେ ଏବେ 65 ବର୍ଷ ହେଲା, ସବୁ ବର୍ଷର ବର୍ଷା ଏକା ହେବା।
ଗତକାଲି ସେର୍ନି ବଟା ହେଇଥିଲା, ତାର ଆଗର ଦିନ ଗୋରସ ରୁକା ହେଇଥିଲା। ତାପରେ ତାର ଆଗରୁ ବି ସମସ୍ତେ ଡିସାଇଡ଼୍ କରିକିରି ଯାତ୍ରା ଯେନ୍ତା ସୁରୁଖୁରୁ କରି ଚଲମୁ ବୋଲିକିରି ଆମେ ପୋଲିସ ଇନଫର୍ମ କରିଥିଲୁ, ଆର୍ ପୋଲିସ ଆସିକିରି ବହୁତ ସାହାଯ୍ୟ କରିକିରି ବହୁତ ଇଟା କରିଥିଲେ ଆଜ୍ଞା।
ତ ଯାତ୍ରାର ନୀତିକାନ୍ତି କେନ୍ତା ହେସି ମାଙ୍କର?
ନୀତିକାନ୍ତି ମାଆଙ୍କର ପୂର୍ବରୁ କରି ଯେନ୍ତା ଆସୁଛନ୍ ଆଜ୍ଞା, ସେଟା ଆମେ ଗୋଟେ ଆମର ଲିପିବଦ୍ଧ ହେଇକରି ଅଛେ ସବୁ, ଆର୍ ସେ ହିସାବେ ଆମେ କରୁଛୁ ପୂର୍ବପୁରୁଷମାନେ। ଆର୍ ନୀତିକାନ୍ତି ହଉଛେ ଆମେ ପ୍ରଥମେ ଗୁରସ୍ ରୁକବେ, ତାପରେ ସେର୍ନି ବଟା, ଆରୁ ତାପରେ ପୁନି ଦିନେ ଦିନେ ଯାତ୍ରା ହେସି ଆଜ୍ଞା। ଆର୍ ସେ ଯାତ୍ରାରେ ଦୁଇଟା ଘାଟକେ ଆମର ବୁଢ଼େଇ ବନ୍ଧ ଯେନ୍ତା ବଡ଼ ପୋଖରୀ ଅଛି, ଏଥିରେ ମା ବୁଢ଼ୀ ଆଇଟା, ଆର୍ ମା ବୁଢ଼ୀ ଆଇ ତାମାନେ ସେନ୍କେ ଯାଇକିରି ଦର୍ଶନ କରସନ୍ ଆର୍ ଚାଉଳ ପକାସନ୍। ଦୁଇ ଜାଗାରେ ସରିଲା ପରେ ତାପରେ ପୂଜା ବିଧି ସରିଲା ପରେ ନାଚସନ୍ ସାର୍। ଆରୁ ଯେତେ ଭକ୍ତମାନେ ଯେତେ ବୁଦା ଆଣିଥିସନ୍, ମନୋକାମନା ପୂର୍ଣ୍ଣ ହେଇଥିଲେ ଆଜ୍ଞା ଆଣିକିରି ଆଉଛନ୍ ଆଜ୍ଞା, ଆମେ ଆଉ ତ ମନା ନାଇଁ କରିପାରୁ, ଆର୍ ସେଟା ବି ମା ଖାଉଛନ୍।
ଆଉ ମୁଖ୍ୟତଃ ଏଇଟା ଚାଷକେ ନେଇକିରି ଯାତ୍ରା ହଉଛେ। ଏଟାକେ କାଦୁଅ ଯାତ୍ରା କୁହାହଉଛେ। ଏଇଠାନୁ ଚାଷୀ କାଦୁଅ କରିକିରି ଧାନ ରୁଆ କର୍ବା ଆଉ ଚାଷ କାର୍ଯ୍ୟ ଆଗେଇ ନେବା। ଆଉ ଏଇ ଯାତ୍ରାଟା ଏତେ ପ୍ରଚଳିତ, ଯାତ୍ରା ହେଲା ପରେ ସମସ୍ତେ ଉତ୍ସାହ ସହିତ ଚାଷ କାର୍ଯ୍ୟରେ ମନୋନିବେଶ କରସନ୍। ଏଥିରେ 32 ଦଲିଆ ଅଛନ୍। ଜରାସିଂହା ଜମିଦାରଙ୍କ ପରାମର୍ଶ ଅନୁସାରେ ଚାଲି ଆସୁଛେ ଆଉ ଲୋକେ ସେଟା ଠିକ୍ସେ ଗ୍ରହଣ କରୁଛନ୍। ବହୁତ ଲୋକର ବିଶ୍ୱାସ ଯେ ଦେବୀର ହୁକୁମ ଉପରେ ଯାହା କହିছে ସେଟା।